ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଦିନ ହେଇଗଲାନ ଆଜି ରବିବାର, ଆଉ ତାରିଖ ହେଇଗଲାନ 30 ତାରିଖ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ଗୁଧା ପଧା ସବୁ ସରିଲା ଆଉ ନାସ୍ତା ନାନୀ ବନେଇ ସାରିଛନ୍। ଆଉ ସେମାନେ ମନ୍ଦିର ଯାଉଛନ୍, ତାଙ୍କର୍ ପୂଜା ପାଠ କରୁଛନ୍। ତ ଏଇଟା ଛୁଆମାନେ ଖାଇବାର୍କେ ମାଗିଲେ, ତ ମୁଇଁ ସମସ୍ତଙ୍କୁ ବାଢ଼ି ଦଉଛେଁ। ଆଉ ସମସ୍ତଙ୍କୁ ଯଦି ବାଢ଼ି ଦେଲ ତ ଜଲ୍ଦି କାମ ସର୍ସି ଆଉ ସମସ୍ତେ ବି ନେଇଯାଏସନ୍ ଯାହା ଯାହା ଆସିକରି। ତ ଦେଖୁନ୍, ମୁଇଁ ସମସ୍ତଙ୍କୁ ଅଧା ଲୋକ ଦେଇ ସାରିଲିନ। ଆଉ ଏଇଟା ଆମର୍ଟା ମାନେ ଯେତେ ଅଛୁଁ ଅଛି, ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇ ସାରିଲିନ। ଆଉ ଏଇଟା ଦାଦା ନାଇଁ ଖାନ୍ ଯେ ତାଙ୍କର୍ ଲାଗି ଫେର୍ ଚକିଲ୍ ବନଉଛନ୍ ନାନୀ। ତ ମୁଇଁ ବାରି ଆଡ଼କେ ନେଇ ଦଉଛେଁ ମୋର୍ ସେ ଦେଢ଼ ଶାଶ୍କେ, ଯେନ୍ଟାକି ତାଙ୍କର୍ ଗୋଡ଼ ଟିକେ ଯେନ୍ ଭାଙ୍ଗିଛେ। ତ ସେମାନେ ବସିଛନ୍ କୁଆନ ଆଉ ଖାଉଛନ୍। ଆଉ ଇଟାକେ ଦେଖୁନ୍, ମିଲ୍କି ଆମେ ବି ଖାଇ ଖୁଆ ସାରିଲି ଇହାଛିନି। ଆଉ ଇ ଦେଖୁନ୍, ବସ୍ତାଟା ଯେନ୍ ପଡ଼ିଛେ ନାଇଁ, ସେଟା ନାଇଁ ଦେଖିଥାଇ ସେ କେବେ। ତ ଯେତେବେଲେ ଦେଖଲା ନାଇଁ, ସେଥିରୁ ଉଠବାର୍କେ ଆଉ ମନ୍ ନାଇଁ କର୍ବାନ। ସେ ସେନେ ଏକା ବସିଛେ ଆଉ ସେଥି ଏକା ସେ ନାଚୁଥିଲା। ଆଉ ଲାଷ୍ଟକେ ବସ୍ତାକେ ଧରିକିରି ପଲଉଥିଲା, ଯେନ୍ଟା ମୋର୍ଟା ମୋର୍ଟା ବୋଲି। ଏବେ ସବୁ ଜିନିଷ୍କେ ମୋର୍ଟା ମୋର୍ଟା ବୋଲୁଛେ। ଯେନ୍ ଜିନିଷ୍ଟେ ଧରଲେ ଆରୁ ଦେବାର୍ ବି ନାଁ ନାଇଁ ନେବା, ଯେନ୍ଟାକି ତାହାନୁ ଯଦି ଲୁଟ୍ଲ ବୋଲେ ସେ କାନ୍ଦୁଛେ ନ। ଆଉ ଇ ବୋତଲ୍ ବି ମୋର୍ଟା ମୋର୍ଟା ବୋଲୁଛେ। ତ ବୋତଲ୍ର ଠିପିଟା କାଞ୍ଚରେ, ତାମାନେ କାଞ୍ଚରେ ଅଛି ଠିପିଟା, ମାନେ କାଞ୍ଚରେ ତିଆରି ହେଇଛି, ଯେନ୍ଟାକି ପକେଇଦେଲେ ସେ ଭାଙ୍ଗିଯିବା। ତ ତାନୁ ଯେତେବେଲେ ଛଡ଼ଉଥିଲୁ ନା, ସେ ବି ନାଇଁ ଦିଆଁ ବୋଲୁଥିଲା। ଆଉ ସବୁ ମୋର୍ଟା ମୋର୍ଟା ବୋଲୁଛେ ଦେଖୁନ୍, ଆଉ କେନ୍ତା ହସୁଛେ। ତ ଏଥିରେ ନିକା ବଢ଼ିଆ ସେ କଥା କହୁଛେ, ଯେନ୍ଟା ଇହାନି କଥା କହେବା ଷ୍ଟାର୍ଟ କରୁଛେ। ତ ତାର୍ କଥାଟା ଶୁଣଲେ ଭଲ୍ ଲାଗୁଛେ। ହେଲେ ଏଇଟା ମୁଇଁ ଛୁଆମାନେ ସମସ୍ତେ ଥିଲେ ଯେ ମୁଇଁ ସେଥିର୍ଲାଗି ଭଏସ୍ କାଟି ଦେଇଛେଁ। ବାକି ଭଏସ୍ ନେଇ ଦେଇ, ହେଥିର୍ଲାଗି ଦେଇଥିଲେ ବାକି ଭଲ୍ ଲାଗିଥିତା। ସୁନ୍ଦର ସେ କଥା କହୁଛେ। ସମସ୍ତେ ରଡ଼ୁଛନ୍ ଦେଖୁନ୍, ମା ମା ବୋଲୁଛେ। ତ ମତେ ବି ମା ବୋଲା, ତାର୍ ମା'କେ ମା ବୋଲୁଛେ, ଆଉ ଯେତେ ନାନୀମାନେ ବି ଅଛନ୍ ସମସ୍ତଙ୍କୁ ସେ ମା ମା ବୋଲୁଛେ। ତ କଥା କହେବା ଯେତେବେଲେ ଷ୍ଟାର୍ଟ କରୁଛେ, ଖାଲି ମା ମା ବୋଲୁଛେ, ଦାଦା ଦାଦା। ଆଉ ଇହାଚିନି ଟିକେ କହିପାରିଲାନ ବାପା ବୋଲିକରି, ଟିକେ ବାରି ହେଲାନ ତାର୍ ଆବାଜଟା। ଆଉ ପୁରା ଭଲ୍ ଲାଗୁଛେ ଶୁନବାର୍କେ ବି। ଆଉ ସେ ଖାଲି ତଲେ ଠିଆ ନି ହେବା, ସେ ଖାଲି ବସ୍ତା ଉପରକେ ଯାଉଛେ ନ। ଦେଖୁନ୍ ଦେଖୁନ୍, ଆଜି ସେ ଦେଖି ପକାଲା। ହେତେ ଦିନୁ ଥିଲା ତ ନାଇଁ ଦେଖୁଥାଇ, ଆଉ ଆଜି ସେ ଦେଖିଛେ। ତ ସେନେ ବସିଛେ ନ, ଆଉ ହେନେ ଏକା ବସିଛେ। ଯେତେବେଲେ ତାହାକେ ଉଠାବ ବି, ଯେତେବେଲେ ସେ ଘରକେ ଢୁକୁଛେ, ହେଇ ବସ୍ତାରେ ଏକା ବସୁଛେ। ଚାଲୁନ୍ ଆଜି ବନାମା ଗାଜର ହଲୁଆ। ଆଉ ଦେଖୁନ୍, ମୁଇଁ ଗାଜରକେ କୁରି କୁରାକି ରଖିଦେଇଛେଁ ଆଉ କଢ଼େଇକେ ମୁଇଁ ବସେଇଛେଁ, ଯେନ୍ଟା କଢ଼େଇ ମୋର୍ ଗରମ ହେଇଗଲାନ। ତ ଇଟା ମୁଇଁ ଗୁଆ ଘି 2 ଚାମଚ ନେଇଛେଁ, ତାର୍ ବଢ଼ିଆ ବାସ୍ନା ଆସ୍ବା ଗାଜର ହଲୁଆ। ଆଉ ଏଥି ମୁଇଁ ଦେମି ତେଜପତର୍। ତେଜପତର୍ ବି ମୋର୍ ଶୁଖ୍ଲାନ, ଯେନ୍ ଶୁଖେଇଥିଲି ଇଟା। ତ ଦେଖୁନ୍, ପୁରା ବଢ଼ିଆ ତେଜପତର୍। ତ ଆଉ ଏଥି ଦେମା ଇଲାଚି ଟିକେ ବାସ୍ନା ହେବା ବୋଲି। ତ ଏଇଟା ଦେଖୁନ୍, ମୁଇଁ କୁରି କୁରାକି ରଖିଛେଁ ଆଉ ଏଟାକେ ମୁଇଁ ଭାଜି ଦେମି ଗାଜରକେ। ଇହାଚିନେ ବଢ଼ିଆ ବଢ଼ିଆ ଗାଜର ମାନେ ଆସୁଛେ, ଯେନ୍ଟାକି ଆମର୍ ଛୁଆମାନେ ନାଇଁ ତୁନ୍ରେ ଦେଲେ ନାଇଁ ଖାଏବା। ତରକାରୀ ପତର୍ ଆନ୍ଲେ ଆଉ ଚିଲି ପନିର୍ କି ଚିଲି କୋବି କର ବୋଲେ ବି ନାଇଁ ଖାଏବା, ଯେନ୍ଟା ଗାଜରକେ ସବୁକେ ଫିକି ଦଉଛନ୍। ଗାଜର ଆର୍ କୋବିକେ ଫିକିଦେବି ଆଉ ପନିର୍କେ ଖାଇବେ, ତ ଏନ୍ତା କରୁଛନ୍। ତ ଇତାକେ ହେଥିର୍ଲାଗି ମୁଇଁ ନାଇଁ ଆଜି ଗାଜର ହଲୁଆ କରିଦଉଛେଁ। ସେମାନେ ବହୁତ ପସନ୍ଦ କରସନ୍ ଛୁଆମାନେ। ତ ଇଟା ଦେଖୁନ୍, ଇଲାଚି ମୁଇଁ ଦେଇ ଦେଇଛେଁ ଆଉ ଇଟାକେ ମୁଇଁ ଭାଜ୍ମି। 10-20 ମିନିଟ୍ ଭାଜିଛେଁ ତାହାକେ। ଆଉ ଦେଖୁନ୍, ଭାଜିଲା ପରେ କେନ୍ତା ବଢ଼ିଆ ହେଲା, ପୁରା କମ୍ ହେଇଗଲା ଆଉ ଭଲସେ ସିଝି ବି ଗଲାନ। ଆଉ ଇଟା ମୁଇଁ ରଖି ଦେଇଛେଁ ଗୁରସ୍। ଗୁରସ୍ ଅଧା କେଜି ବାଗିର୍ ମୁଇଁ ଦେଇଛେଁ। ଦେଖୁନ୍, ସିଝିଗଲାନ ଗୁରସ୍ ଦେଇକରି। ଆଉ 10-20 ମିନିଟ୍ ଟିକେ ବସେଇଦେଲେ ଆମର୍ ଗାଜର ହଲୁଆ ବି ହେବା। ଆରୁ ଏଥି ଦେମା ଇହାଛିନି ଚିନି। ଦେଖୁନ୍, ଇଟା ତାପରେ ମୁଇଁ ପକେଇ ଦଉଛେଁ ଚିନି। ଆଉ ମୁଇଁ ତ ଏନ୍ତା କରି ବନାସି, ହେଲେ କେନ୍ତି ବନାସନ୍ ଆପଣମାନେ ଯେ ବତାବେ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ ଆଉ କମେଣ୍ଟଟେ କରବେ ଆଉ ସପୋର୍ଟ ବି ଟିକେ କରବେ। ତ ଏଇଟା ଦେଖୁନ୍, ମୋର୍ ଗାଜର ହଲୁଆ ତ ରେଡ଼ି ହେଇଗଲା। ଆଉ ଏଥି ତାମାନେ ଯିଏ ଜାଣା ବି ପକେଇ ପାରନ୍, ଯାର୍ ପାଖେ ଯେତେ ବି ସାମାନ ଥାଉ। ମୋର୍ ପାଖେ ଥିଲା ଏଇଟା କାଜୁ ଆଉ କିସମିସ୍। ଏଥି ବାଦାମ ବି ପକେଇ ପାରବେ, ଚେରି ବି ପକେଇ ପାରବେ, ତ ଭଲ୍ ଲାଗ୍ସି ଯେତେ ବି ଜିନିଷ୍ ଦେଇପାରବେ। ତ ମନ କାଜୁ ଆଉ କିସମିସ୍ ଥିଲା, ତ ମୁଇଁ ଦେଖୁନ୍ କାଜୁ ଆଉ କିସମିସ୍ରେ ଟିକେ ସଜେଇ ଦଉଛେଁ। ଆଉ ଦେଖୁନ୍, ମୋର୍ ଗାଜର ହଲୁଆ ଏତେ ହେଲା। ଆଉ ସେ ତିନିଟା ଛୁଆ ମୋର୍ ଝାରି ପୁତୁରା ଘରେ ନାଇଁ ଖାଏଁ ବୋଲୁଥିଲେ, ସେମାନେ ରଖିଥିଲେ ତାଲି ସମସ୍ତଙ୍କୁ ମୁଇଁ ଗରମ ଗରମ ଏକା ଦେଇଦେଲି ସବୁ ଛୁଆକେ। ଆଉ ଦେଖୁନ୍, କେନ୍ତା ସୁନ୍ଦର ପୁରା ହେଇକରି ହେଇଛେ ମୋର୍ ଗାଜର ହଲୁଆ। ଆଉ ଏନ୍ତା କରି ଛୁଆମାନେ ଖାଇଲେ ବି ବହୁତ ବଢ଼ିଆ।
ଦେଖୁନ୍, କେନ୍ତା ସୁନ୍ଦର କରି ମୁଇଁ ସଜେଇ ଦେମି ଇହାଚିନି। ଆଉ ମୋର୍ ଗାଜର ହଲୁଆ ରେଡ଼ି ହେଇଗଲା ଆଉ ଛୁଆମାନଙ୍କର୍ ଖାଇବା ବି ସରିଲା, ସମସ୍ତଙ୍କୁ ଦେଇଦେଲି। ତ ଦେଖିଲେ ଗାଜର ହଲୁଆ ମୁଇଁ ହେନ୍ତା କରି ବନାସି। ଆପଣମାନେ କେନ୍ତି ବନାସନ୍ ଯେ କହିବେ ମୋର୍ କମେଣ୍ଟ ବକ୍ସରେ। ଆଉ ଇହାଚିନି ଗାଜର ମାନେ ବି ବଢ଼ିଆ ବଢ଼ିଆଟା ମିଲୁଛେ ଥଣ୍ଡା ସିଜନ୍ କି। ଆଉ ମୁଇଁ ଇଟା ଦେଖାମି ବୋଲୁଥିଲି, ଦେଖୁନ୍ ଦେଖୁନ୍, ଇଟା ବସ୍ତାଟା ଯେନ୍ଟାକି କାଲି ମିଲ୍କି ଯେନ୍ ବସିଥିଲା, ଇଟା ସେ ନାଇଁ ଦେଖିପାରୁଥାଇ, ହେଲେ ଯେତେବେଲେ ଦେଖଲାନି ଇଟା ନେମି ବି ବୋଲୁଥିଲା ସେ। ତ ଦେଖୁନ୍, ସୁନ୍ଦର ହେଇଛେ ନା? ଇଟା ନାଇଁ କାଁ ଚାଉଲ୍, ଇଟା ଆଲୁ ଆଉ ଉଇଲ୍ର ବସ୍ତା। ତ ଏବେ ନା ଆସ୍ବାନ, ଆଗରୁ ଆସୁଥିଲା। ଦେଖୁନ୍, ସୁନ୍ଦର ସୁନ୍ଦର ଫୁଲ୍ ମାନେ ବି ପକେଇ ହେସି। ଆଉ ମୁଇଁ ଇଟା ଉଲ୍ ସୂତାରେ କରିଛେଁ ଫୁଲ୍। ଆଉ ଇ କାମ୍ ନିକା ମୁଇଁ ରାତି ଇଟା କରିଛେଁ, ଯେନ୍ଟାକି ଟାଇମ୍ ବାହାର କରି କରି। ଏଇ ବସ୍ତା ଯେନ୍ତା ମୁଇଁ ଦେଖିଦେଲି, ବସ୍ତାକେ ମୁଇଁ ଆଗୁ ଆଲୁକେ ରୁକି ଦେଇକରି ମୁଇଁ ବସ୍ତାକେ ରଖିଥିଲି। ତ ଦୁଇଟା ନ ହେଲା, ବେଶୀ ନେହିଁ। ଆଉ ଇଟା ଯେତେ ଦିନ ବନାଲିନ ହେତେ ଦିନୁ ଆଉ ବି ଏନ୍ତା ବସ୍ତା ନାଇଁ ଆସ୍ବାନ। ଯେତେ ଦିନ ଇଟା ବନାଲିନ ବି, ହଁ, ହେଇ ବର୍ଷ ଆର୍ ନାଇଁ ଆସ୍ବାନ। ଖାଲି ଇହାଚିନି ପ୍ଲାଷ୍ଟିକ୍ ବସ୍ତା ମାନେ ଆସୁଛେ, ଯେନ୍ଟାକି ଆଲୁ ଉଇଲ୍ ବସ୍ତା। ତ ଏନ୍ତାଟା ବସବାରଟା ବି ହେଇଯାଉଛେ। ଏଇଟା ଗୋଡ଼ ପୁଛା ବି କରବ ଆଉ ବସବାର୍ ଲାଗି ବି ହେଇଯିବା। ତ ଦୁଇଟା ନ ହେଇଛେ, ଦୁଇ ଛୁଆ ବଏସନ୍ ହେଥିରେ। ଆଉ ବି ତିନିଟା ଛୁଆ ଅଛନ୍, ସେମାନେ ବି ବଏସନ୍। ଯେତେବେଲେ ଯିଏ ଖାଏଲା ସେତେବେଲେ ସେମାନେ ନେଇକରି ବଏସନ୍ ଆଉ ଖାଏସନ୍। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇନେ ମୁଇଁ ରଖୁଛେଁ, ଜୁହାର।